ନରେନ୍ଦ୍ରକୋଣ ମଙ୍ଗଳା ସାହିର କାର୍ତ୍ତିକ ବେହେରା, ବୟସ ମାତ୍ର 25। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସାମ୍ନା ରିକ୍ସା ଷ୍ଟାଣ୍ଡରୁ ପ୍ରତ୍ୟହ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି କାର୍ତ୍ତିକ। ପ୍ରତିଦିନ ପରି ଗତ ଗୁରୁବାର ଦିନ ସେ ନରେନ୍ଦ୍ର କୋଣ ଦଶତୁଠରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିଲେ। କୁମ୍ଭାରପଡ଼ା ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ସଦର ମୁଖ୍ୟ ଚିକିତ୍ସାଳୟରେ କାର୍ତ୍ତିକଙ୍କ ଶବ ବ୍ୟବଚ୍ଛେଦ କରାଯାଇ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇଛି। ମୃତ୍ୟୁ ପରେ କାର୍ତ୍ତିକଙ୍କ ପରିବାର ପରୋପକାର ନେଇ ଯଥେଷ୍ଟ ସଚେତନ। ପୁଅର ଜୀବନ ଚାଲିଗଲା ପରେ ଅନ୍ୟକୁ ପୁଅର ଦୁଇଟି ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ।
ଯାଇଥିଲା ଗାଧେଇବାକୁ, ଗୋଡ଼ ଘଷିଲାଠୁ ପଡ଼ି ଯାଇଛି। ଚାରିଆଡ଼େ ଖୋଜା ଖୋଜି କଲା ବେଳକୁ ପାଇଲିନି ତ। ବଡ଼ ପୁଅ ଗାଧେଇ ଯାଉଥିଲା, ବଡ଼ ପୁଅକୁ କହିଲି, ମୋ ପୁଅ ଯାଇକି ସେଠୁ ପାଣିରେ ଛାଣିକି ମୋ ପୁଅକୁ ଆଣିଲା। ପାଣିରେ ବୁଡ଼ି ଯାଇଥିଲା ମୋ ପୁଅ।
ସିଏ କହିଥିଲା କି ମୁଁ ଯାହା ହେଲେ ବି ମୋର କିଛି ଅଙ୍ଗ ଦେବେ, ମାନେ ଦାନ କରିଦେବେ।
ବର୍ତ୍ତମାନ ତା ଆଖିରେ ଅନ୍ୟ କିଏ ଦେଖୁଥିବ?
ଦେଖିବେ ତ ଆମେ ଖୁସି ସେଥିପାଇଁ।
କାର୍ତ୍ତିକ ରିକ୍ସା ଚଳାଇ ପେଟ ପୋଷୁଥିଲେ। ଚାଳକ ହେଲେ ମଧ୍ୟ ଅତ୍ୟନ୍ତ ଅମାୟିକ ଓ ଭଦ୍ର ସ୍ୱଭାବର ଥିଲେ। ଏଭଳିକି ପାନ ଗୁଟକା ମଧ୍ୟ ଖାଉନଥିଲେ। ବର୍ଷକ ତଳେ ବିବାହ କରିଥିଲେ କାର୍ତ୍ତିକ। ତାଙ୍କର ଏକ 6 ମାସର ପୁତ୍ର ସନ୍ତାନ ରହିଛି। ପତ୍ନୀ ଟିକିନାଙ୍କ ସମେତ ମା ରୂପ ବେହେରା ଓ ବଡ଼ ବୋଉ ସରୋଜିନୀ ବେହେରା ଅଛନ୍ତି। କାର୍ତ୍ତିକଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ପୁଅର ଚକ୍ଷୁଦାନ କରି ମହାନ ପାଲଟି ଯାଇଛି ପରିବାର। ଶବ ବ୍ୟବଚ୍ଛେଦ ପୂର୍ବରୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭୁବନେଶ୍ୱର ସ୍ଥିତ ଏଲ୍ବି ପ୍ରସାଦ I institute କାର୍ତ୍ତିକଙ୍କ ଚକ୍ଷୁ ଦୁଇଟି ଗ୍ରହଣ କରିଛନ୍ତି। ବଞ୍ଚିଥିବା ବେଳେ କାର୍ତ୍ତିକ ନିଜ ଶରୀରର ଅଂଶ ଦାନ ପାଇଁ ପରିବାର ଲୋକଙ୍କୁ କହିଥିଲେ।
ଚକ୍ଷୁ ବି ସେ ଦାନ କରିଛି, ସେଇଟା ହେଲା ସବୁଠୁ ବଡ଼ ମହତ୍ କାର୍ଯ୍ୟ ସେ କରିକି ଯାଇଛନ୍ତି। ପ୍ରଶାସନ ପାଖରେ ଏତିକି ନିବେଦନ, ତାର ଗୋଟେ ଛୋଟ ପୁଅ ଅଛି ଆଉ ତାଙ୍କ ବିଧବା ସ୍ତ୍ରୀ, ବିଧବା ମା, ତାଙ୍କ କେମିତି ତାଙ୍କ ପରିବାର କେମିତି ବଞ୍ଚିବ, ସେଥିପାଇଁ କୌଣସି ପ୍ରକାର କିଛି ବି ତାଙ୍କୁ ଯାହା ଅଛି ସରକାରୀ ସହାୟତା ତାକୁ ଯଦି ମିଳନ୍ତା, ଆମେ ବହୁତ ମାନେ ନିଜକୁ ଧନ୍ୟ ମନେ କରନ୍ତୁ, ପ୍ରଶାସନ ଉପରେ ବି ବହୁତ ଧନ୍ୟ ମନେ କରନ୍ତୁ।
ଆଜ୍ଞା, ନିଶ୍ଚୟ ତା ଆଖିରେ ନିଶ୍ଚୟ ଦୁନିଆ ଦେଖିବେ। ଆଉ ଯିଏ ନେଲା ଦାନ, ଯିଏ ନେଲା ତାକୁ ଧନ୍ୟବାଦ ଦେବା କଥା, ଦାନ ବି ଯିଏ ଦେଲା ତାକୁ ଧନ୍ୟବାଦ ଦେବା କଥା। ମରିଗଲା ସେ ସିନା ସ୍ୱର୍ଗ ପ୍ରାପ୍ତ ହେଇଗଲା, କିନ୍ତୁ ତାର ସବୁବେଳେ ପାଇଁ ସେ ତା ଆଖିରେ ସେ ଦେଖି ପାରୁଥିବ।
କାର୍ତ୍ତିକ ଦିନ ତମାମ ଖଟି ଯାହା ଆଣୁଥିଲେ ସେଥିରେ ଘର ଚଳୁଥିଲା। ଏବେ ତାଙ୍କର ମୃତ୍ୟୁ ପରେ କୁନି ପୁଅଟି ସମେତ ତାଙ୍କ ପରିବାର କିଭଳି ଚଳିବେ ସେ ନେଇ ଚିନ୍ତା ବଢ଼ିଯାଇଛି। କାର୍ତ୍ତିକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ ସ୍ଥାନୀୟ ଯୁବକ ଓ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।